କରୋନା ସଂକ୍ରମଣକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯେପରି ଲକଡାଉନ ନିୟମକୁ ବୃଦ୍ଧି କରୁଛନ୍ତି, ମହାମାରୀ କରୋନା ସାରା ବିଶ୍ୱରେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ ଏହି ସମୟରେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ପୋଲିସ, ଗଣମାଧ୍ୟମ ପ୍ରତିନିଧି ଭଳି ଅନେକ ବ୍ୟକ୍ତିତ୍ୱ କରୋନା ମୁକାବିଲାରେ ଏକ ଏକ ଯୋଦ୍ଧା ସାଜିଛନ୍ତି। ପ୍ରାଣପଣେ ରାଜରାସ୍ତାରେ ବା 24 ଘଣ୍ଟିଆ ଆମମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଆମମାନଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିବା ସହିତ ନିଜ ନିଜର କର୍ତ୍ତବ୍ୟ ଲିଭାଉଛନ୍ତି, ଯାହାକି ନିଜ ପରିବାରକୁ ମଧ୍ୟ ଭୁଲିଯାଇ ସଂଘର୍ଷ କରୁଥିବା ଯୋଦ୍ଧାମାନଙ୍କ ଭିତରୁ ପୋଲିସ ବନ୍ଧୁମାନେ ଅନ୍ୟତମ। ଏଭଳି ସ୍ଥିତିରେ ଯୋଦ୍ଧାମାନଙ୍କ ମନୋବଳ ମଜବୁତ କରିବା ପାଇଁ ଅଣଙ୍କା ସଚେତନ ଯୁବକ ସଂଘ ପକ୍ଷରୁ ଏଭଳି ସ୍ଥିତିରେ ଯୋଦ୍ଧାମାନଙ୍କ ମନୋବଳ ମଜବୁତ କରିବା ପାଇଁ ଅଣଙ୍କା ସଚେତନ ଯୁବକ ସଂଘ ତରଫରୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଓ ପୋଲିସ ବନ୍ଧୁମାନଙ୍କୁ କରୋନା ଯୋଦ୍ଧା ପାଇଁ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ଥାନାର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ କୁମାର ପାତ୍ର, ସବ୍ ଇନ୍ସପେକ୍ଟର ମନୋଜ କୁମାର ପଣ୍ଡା, ଶୁଭସ୍ମିତା ରାୟ, ଶୁଭଶ୍ରୀ ସିଂଙ୍କ ସମେତ ଅନ୍ୟ କର୍ମଚାରୀମାନଙ୍କୁ ଫୁଲଚନ୍ଦନ ସହ ବନ୍ଦାପନା କରି ଉତ୍ତରୀୟ କାନ୍ଧରେ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସଂଘର ସଭାପତି ଦୀପକ ସାମଲ, ସୌମ୍ୟରଞ୍ଜନ ନାୟକ, ନିହାର ସାମଲ, ପ୍ରଶାନ୍ତ ଜେନା ଓ ନୃସିଂହ ଚରଣ ସିଂ ଉପସ୍ଥିତ ରହି ପୋଲିସ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସଂଘର ସଭାପତି ବାଲିଚନ୍ଦ୍ରପୁର ଥାନାର ସମସ୍ତ ପୋଲିସ କାର୍ଯ୍ୟକର୍ତ୍ତାମାନଙ୍କୁ କରୋନା ମୁକାବିଲାର ବାସ୍ତବ ହିରୋ ସହ ତୁଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲିଚନ୍ଦ୍ରପୁର ଭାରପ୍ରାପ୍ତ ଅଧିକାରୀ ସୁକାନ୍ତ କୁମାର ପାତ୍ର ଏଭଳି ସଙ୍କଟ ସମୟରେ ଆମମାନଙ୍କ ମନୋବଳ ବଢ଼ାଇବା ପାଇଁ ଯୁବକ ବନ୍ଧୁମାନଙ୍କ ଏଭଳି ନିଆରା ପ୍ରୟାସ ବାଲିଚନ୍ଦ୍ରପୁର ଥାନା ତରଫରୁ ସ୍ୱାଗତ ଓ ସାଧୁବାଦ ଜଣାଇଛନ୍ତି।
ନିଶ୍ଚିତ ଭାବେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଯେଉଁ ଅଣକା କରୋନା ପାଇଁ ସଚେତନ ଯୁବ ସମାଜ ଅଛନ୍ତି, ସେମାନେ ଆମକୁ ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭାବେ ସମ୍ମାନିତ କରି ଏବଂ ପୋଲିସର କାର୍ଯ୍ୟକଳାପ ମଧ୍ୟ ପ୍ରଶଂସା କରିଛନ୍ତି। ନିଶ୍ଚିତ ଭାବରେ କେବଳ ବାଲିଚନ୍ଦ୍ରପୁର ଥାନା ନୁହେଁ, ଓଡ଼ିଶା ପୋଲିସକୁ ମଧ୍ୟ ଏହା ଆମକୁ ଆହୁରି ପ୍ରେରଣା ଦେବ ଯେ ଲୋକମାନଙ୍କ ଆମମାନଙ୍କର କାର୍ଯ୍ୟକଳାପ ଲୋକମାନଙ୍କ ନଜର ଅଛି। ତ ଆମେ ମଧ୍ୟ ପ୍ରାଣପଣେ ଚେଷ୍ଟା ଚଲେଇଛୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ ଏବଂ ଏ ପ୍ରକାର ଗୋଟେ ରୋଗକୁ ଆମେ ପ୍ରତିହତ କରିପାରିବା। ତେଣୁ ସମସ୍ତମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ। ଅଞ୍ଚଳବାସୀମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ ମଧ୍ୟ, ଆପଣମାନେ ସଚେତନ ହୁଅନ୍ତୁ, ନିଜ ପରିବାରକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ, ସମାଜକୁ ବଞ୍ଚାନ୍ତୁ। ତେଣୁ ଏହା ଆମର କାମ୍ୟ।
ଦୀପକ କୁମାର ସାମଲ, ଅଣକା ସଚେତନ ଯୁବକ ସଂଘର ଜଣେ କାର୍ଯ୍ୟକର୍ତ୍ତା। ସେ ବିଷୟରେ ମୂଳ କଥା, କରୋନା ଯେତେବେଳେ ବିଶ୍ୱ ମହାମାରୀର ରୂପ ନେଇ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି, ସେ ସମୟରେ ଆମର ପ୍ରଶାସନିକ ଅଧିକାରୀ ତଥା ବାଲିଚନ୍ଦ୍ରପୁର ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ତାଙ୍କର ସମସ୍ତ କର୍ମୀ ଯେଉଁଭଳି ପ୍ରକାର ନିଜ ଜୀବନ, ନିଜ ପରିବାରକୁ ଜଳାଞ୍ଜଳି ଦେଇ ଆମ ପାଇଁ ମାନବ ସମାଜ ରକ୍ଷା କରିବା ପାଇଁ ଯେଭଳି ଉତ୍ସର୍ଗୀକୃତ ହେଇଛନ୍ତି, ଆମେ କିଛି ମାତ୍ରାରେ ତାଙ୍କୁ ତାଙ୍କର ମନୋବଳ ବଢ଼ାଇବା ପାଇଁ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିଛୁ। ଏହା ସେ ଯେତିକି କାର୍ଯ୍ୟ କରିଛନ୍ତି ଆମ ଅଞ୍ଚଳରେ, ଆମ ସମାଜ ପାଇଁ ତଥା ତାଙ୍କ ଅଣ୍ଡରରେ ଆସୁଥିବା ଯେତେକ ପଞ୍ଚାୟତ ସମସ୍ତଙ୍କ ପାଇଁ ସେମାନେ ବହୁତ ମାନବ ଉପଯୋଗୀ କାର୍ଯ୍ୟ କରିଛନ୍ତି, ଯାହାଫଳରେ ଆମେ ମଧ୍ୟ ପ୍ରେରିତ ହୋଇଛୁ। ଆମେ ନିଜକୁ ଗୌରବାନ୍ୱିତ ମନେ କରିଛୁ, ସିଏ ଆମ ଅଞ୍ଚଳରେ ଜଣେ ଭାରପ୍ରାପ୍ତ ଅଧିକାରୀ ହେଇକି ଆମକୁ ସୁରକ୍ଷିତରେ ରଖିଛନ୍ତି।
ମୁଁ ନିହାର ସାମଲ, ଅଣକା ସଚେତନ ଯୁବ ସଂଘର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା। ଆଜି ଆକ୍ଚୁଆଲି ଆମେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ଆମର ପୋଲିସ ଭାଇମାନେ, ବନ୍ଧୁମାନେ, ସେମାନେ ଅହରାତ୍ର ପରିଶ୍ରମ କରି ସେମାନେ ଜୀବନକୁ ବାଜି ଲଗାଇ ଆମ ଜୀବନକୁ ବଞ୍ଚାଇବା ପାଇଁ ସେ ଅହରାତ୍ର ପରିଶ୍ରମ କରୁଛନ୍ତି। ଆମେ ତାଙ୍କୁ ଏକ ସମ୍ୟକ ସମ୍ବର୍ଦ୍ଧନା କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏହା କରୁନୁ। ଆମେ ମଧ୍ୟ ବିଗତ 31 ଦିନ ଧରି ମାନେ ଅନାହାରୀ ଲୋକଙ୍କର ପାଇଁ ଖାଦ୍ୟ ରାତିରେ ବ୍ୟବସ୍ଥା କରୁଅଛୁ। ପ୍ରାୟ ପ୍ରତିଦିନ 50-60 ଲୋକଙ୍କର ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରୁଅଛୁ। ଏ କାର୍ଯ୍ୟକ୍ରମ ମଧ୍ୟ ଲକଡାଉନ୍ ପର୍ଯ୍ୟନ୍ତ ଜାରି ରହିବ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।